ମୁଖ୍ୟମନ୍ତ୍ରୀଙ୍କ ସାର ସମୀକ୍ଷା। ବିଭିନ୍ନ ସ୍ଥାନରୁ ସାର ସଙ୍କଟର ବିକଳ ଚିତ୍ର ଆସିବା ପରେ ସମୀକ୍ଷା ବୈଠକ। ସଠିକ୍ ସାର ଯୋଗାଣ ଉପରେ ଗୁରୁତ୍ୱ। ରାଜ୍ୟରେ ସାର ସଙ୍କଟ ନଥିବା କହିଲେ କୃଷିମନ୍ତ୍ରୀ। କଳାବଜାରୀ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ରୋକିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ସଚିବ, ଆରଡିସି, ଜିଲ୍ଲାପାଳଙ୍କୁ ସିଏସ୍ଙ୍କ ଚିଠି। ଦୁର୍ନୀତି ରୋକିବା ପାଇଁ ନିଅ କଡ଼ା ଆକ୍ସନ। ଭିଜିଲାନ୍ସ ଧରିବା ପୂର୍ବରୁ ବାବୁମାନେ ଧରନ୍ତୁ ଦୁର୍ନୀତି। ବିଜେଡି ବିରୋଧରେ ମୁହଁ ଖୋଲିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। କହିଲେ, ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟରେ ଯୋଗ ଦେଉନି। ଆଗକୁ ଦଳ ଠିକ୍ ନ ଚାଲିଲେ ଦୂରେଇ ଯିବି। ପ୍ରତାପ ଜେନାଙ୍କ କାଉଣ୍ଟର। ପ୍ରଫୁଲ୍ଲ ଶତାବ୍ଦୀର ସବୁଠୁ ସୁବିଧାବାଦୀ। ବିଡିଓଙ୍କୁ ଅଧିକ କ୍ଷମତା ନେଇ ତେଜିଲା ରାଜନୀତି। ଅଫିସର ରାଜ କଥା ଉଠାଇ ସରକାରଙ୍କୁ ଅରୁଣ ସାହୁଙ୍କ ଟାର୍ଗେଟ। କହିଲେ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛି ବିଜେପି ସରକାର। ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ଜବାବ, ପ୍ରଶାସକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ ବିଜେଡି ନେତା। ଓଡ଼ିଶାରେ ଆରମ୍ଭ ହେଲା Eat Right Stay Bright campaign. Anganwadi କେନ୍ଦ୍ରରେ ମହିଳା ଓ ସାଧାରଣ ଲୋକଙ୍କୁ ଦିଆଯିବ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସର ଟିପ୍ସ। ଫିଟ୍ ରହିବା ପାଇଁ ସୁଷମ ଖାଦ୍ୟ ଏବଂ ଯୋଗାଭ୍ୟାସ ପାଇଁ ଆହ୍ୱାନ।